ଗଞ୍ଜାମ ଜିଲ୍ଲା ତାରାସିଙ୍ଗି ଥାନା ଅନ୍ତର୍ଗତ ଦୋମୁହାଣୀ ଗ୍ରାମ ଝାଞ୍ଜିରି ସାହିରେ ଗତ ରାତିରେ ଚୋରମାନେ ଲଗାତାର ୬ ଜଣଙ୍କ ଘରେ ପଶି ଲୁଟ୍ କରି ଫେରାର ହୋଇଯାଇଛନ୍ତି। ଚୋର ସମସ୍ତଙ୍କ ବାରିପଟ କବାଟକୁ ଭାଙ୍ଗି ଘର ଭିତରେ ପଶିଥିବା ଜଣାପଡ଼ିଛି। ସମସ୍ତଙ୍କ ଲୁଟ୍ ହୋଇଥିବା ସୁନାର ପରିମାଣ 10 ତୁଳା ହୋଇଥିବା ବେଳେ 1 ଲକ୍ଷ ଟଙ୍କା। ଘଟଣାସ୍ଥଳରେ ତାରାସିଂ ଗାଲେରୀ ପୋଲିସ ପହଞ୍ଚି ତଦନ୍ତ କରୁଛି। ସାହିର ସନ୍ନ୍ୟାସୀ ଗୌଡ଼, କାହ୍ନୁ ଗୌଡ଼, ଗୌର ପଲେଇ, ବୈଷ୍ଣବ ବେହେରା, ସୁନୀଲ ଗୌଡ଼, ସନ୍ତୋଷ ଗୌଡ଼ ଏମାନଙ୍କ ସୁନାହାର, ଖାସୁଲ, ମୁଦି, କାନଫୁଲ, ଟଙ୍କା ଚୋରି ହୋଇଯାଇଛି। ଘଟଣାଟିରେ ଏକ ବଡ଼ ଚୋରି ଗ୍ୟାଙ୍ଗର ସମ୍ପୃକ୍ତି ରହିଥିବା ଅନୁମାନ କରାଯାଉଛି।
ତମ ନାଁ କ'ଣ?
ସନ୍ତୋଷ ଗୌଡ଼।
କେଉଁ ଗାଁ?
ଦୋମୁହାଣୀ, ବାଙ୍କି ସାହି।
କ'ଣ କେତେ ଘରୁ ଚୋରି ଯାଇଛି ପୁରା?
୬ ଘରୁ ଯାଇଛି ହେରି ଆଜ୍ଞା।
ତମର କ'ଣ କ'ଣ ଚୋରି ଯାଇଛି?
ମୋର ଗୋଟେ ପର୍ସରୁ ଟଙ୍କା 3000, ଆଲମାରି ଭାଙ୍ଗିକିରି ଇଏ ନେଇଯାଇଛନ୍ତି। ମୋଦି ଚେନ୍ ଆଉ ଝୁମ୍ପି ହଳଟେ, ସୋରିଷିଆ ମାଳି ଗୋଟେ, ଆଉ ମଙ୍ଗଳସୂତ୍ର ଗୋଟେ, ଲୁଗାପଟା ସିଏ 20-15 ପଟ ଖଣ୍ଡେ।
ଆଉ କେମିତି କ'ଣ ଚୋର କେମିତି ଆସିଥିଲା?
ଚୋର ଆମେ ଶୋଇଥିଲୁ, କେମିତି ଆସିଛି ଆଉ କ'ଣ ସେଇଟା ଆମେ ଇଏ କରିନୁ। ଦରବାଜା ଦେଖିଲା ବେଳକୁ ଦୁଇ ପଟେ କବାଟ ଭାଙ୍ଗିକିରି ଘେଡ଼ା ଚାବି ପଡ଼ିଥିଲା, ସିଏ ଅଛି।
ଅନ୍ୟମାନଙ୍କର ସବୁ କେମିତି କ'ଣ ଚୋରି?
ଆଉ ଅନ୍ୟମାନଙ୍କର ହେଲେ ଏ ପ୍ରକାର ହେଇଛି ସବୁ।
ଆଉ ପୋଲିସ ଆସିଥିଲେ?
ହଁ, ପୋଲିସ ଆସିଥିଲେ। ପୋଲିସ ଆସିଥିଲେ, ଦେଖିକି ଯାଇଛନ୍ତି।
ଦେଖି ଯାଇଛି?
ସେମାନଙ୍କୁ ହେଲେ କୁହାହେଇଛି ଆଉ ସେମାନେ ଇଏ କରିବେ।
ଭଞ୍ଜନଗରରୁ ଗୋବିନ୍ଦ ଚନ୍ଦ୍ର ଗୌଡ଼ଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।